ତୋ ଦୁଇ ଆଖି ନଜର ମୋ ଯାଏ ଲାଖି, ଘର ମୋର ପୁରୀ ଉଠେ ତତେ ଦେଲେ ଥରେ ଦେଖି।
ସାମକାର ତୁ ମୋତି, ଆଶାର ଆଲୋକ ରାତି, ରଙ୍କୁଣୀର ସୁନା ଧନ, ତୋ ବିନା ନାହିଁ ମୋ ଗତି।
ତୁ ହସିଲେ ହସୁଛି ପରା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛି ମିଷ୍ଟି ସେଠି ହାଇ କହିଦେଉଛି ମାମା। ଏଠି ଭାଇ ଭଉଣୀ ଖେଳୁଛନ୍ତି। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମମାନେ ବି ଠାକୁରଙ୍କ ଦୟାରୁ ଟିକେ ଭଲରେ ଅଛୁ ଏବେ। ତ ଏମିତି ହିଁ ତ କୋଭିଡ଼ ହେଲେ ଜାଣିଥିବେ କେଉଁ ଟେନସନ୍, ମାନେ ବହୁତ ହିଁ ଟେନସନ୍ ଆମମାନେ ଗତି କରୁଥିଲୁ। ତ ଯାହା ହଉ, ଭଗବାନଙ୍କ ଦୟାରୁ ଏବେ ସମସ୍ତେ ଭଲ ଅଛୁ। ମିଷ୍ଟି ଏଠି କଥା କହିବ କହୁଛି। କ'ଣ କହିବୁ କହ। ହାଇ କହିଦିଅ, ହାଇ କହିଦିଅ ଜାମ ବାବୁ, ହାଇ କହିଦିଅ, ହାଇ କହିଦିଅ ମାମା, ହାଇ କହିଦିଅ ଜାମ, ଜାମି କାଇଁ। ତ ଏମିତି ସାଙ୍ଗମାନେ, ତ ଆଜି ବହୁତ ଦିନ ହେଲାଣି ବ୍ଲଗ୍ କରିନଥିଲି, ତ ଭାବିଲି ଆଜି ଟିକେ ଭଲ ଲାଗୁଛି, ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ତ ଦେଖନ୍ତୁ କେମିତି ଖତରନାକ ପାଗ ଚିକାଗୋରେ। ତ ପୁରା ମାନେ ହରିବଲ୍ ପାଗ ପୁରା। ଦେଖନ୍ତୁ, କାଲି ମୁଁ ଏମିତି ହିଁ ଗୋଟେ କାର୍ଟୁନଟେ ବାଲକୋନିରେ ରଖିଦେଇଥିଲି, ମାନେ ଗୋଟେ ଖାଲି କାର୍ଟୁନଟେ ଏମିତି ରଖିଦେଇଥିଲି, ସିଏ ପୁରା ସକାଳେ ପୁରା ଏମିତି ବରଫ ହେଇଯାଇଛି। ମୁଁ ଭାବିଲି ଇଏ ଯଦି ପୁରା ବରଫ ପାଲଟିଯିବ, ଆକୁ ଉଠେଇବା କଷ୍ଟ। ତ ସକାଳୁ ଝାଡ଼ି ଦେଲି ତାକୁ। ହଁ, ଏମିତି ହିଁ ଏଠି ମରାମରି ହେଲେଣି। କ'ଣ ହେଲା, କ'ଣ ହେଲା? ଆଚ୍ଛା, ଭାଇ ମାରୁଛି। ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏପଟ ଭିଉଟା ଟିକେ ଦେଖନ୍ତୁ, ପୁରା କାର୍ ଫାର୍ ଆଉ ଅବସ୍ଥା ନାହିଁ ସବୁ, ମାନେ କାର୍ ପୁରା ଉପରେ ସ୍ନୋ। ତ ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଦେଖିନିଅନ୍ତୁ ଫୁଲ୍ ବ୍ଲଗ୍ଟା। ମିଷ୍ଟିର ମିନି କାର୍ ପାଇଁ ମିକି ମାଉସ୍, ୱାଓ! ଦେଲୁ ସାଙ୍ଗମାନଙ୍କୁ, ଦେଲୁ, ଦେ ଟିକେ। ଦେବୁନୁ ନା? କାହିଁକି? ଦେ ଟିକେ। ତୋର ବ୍ଲୁ କାର୍ ହଉ। ମିଷ୍ଟି, ଦେ ଟିକେ। ତୁ କାନରୁ କାଢୁଛୁ କାହିଁକି ମାମା? ତ -17-18 ଡିଗ୍ରୀ ଚିକାଗୋର ହାଲଚାଲ ଏବେ, ମାନେ ବହୁତ ହିଁ ଖରାପ ପାଗ। ତ ଆମେମାନେ ତ ଘରୁ ଗୋଡ଼ ହିଁ କାଢ଼ୁନୁ, ମାନେ କେତେ ଡିସେମ୍ବର ମାସରୁ ହିଁ ଆମେମାନେ, ଡିସେମ୍ବର ଲାଷ୍ଟ ୱିକ୍ରୁ ଆମେମାନେ ଆଉ କୁଆଡ଼େ ବି ଯାଇନୁ, ଘରେ ହିଁ ଅଛୁ। ତ ଏଠି ଲାଇଫ୍ ଏମିତି ହିଁ ଚିକାଗୋର। ତ ଏଠି କ'ଣ ମାନେ ବହୁତ ଷ୍ଟେଟ୍ ଏମିତି ହିଁ, ଯେଉଁ ସ୍ନୋ ଏରିଆ ସବୁଆଡ଼େ ଏମିତି। ତ ଠିକ୍ ଅଛି, ଘରେ ଖାଲି ହିଟର ଦେଉଛୁ ବୋଲି ଆମେମାନେ ରହିପାରୁଛୁ, ନହେଲେ ନାହିଁ। କ'ଣ ଦେଖୁଛୁ? ତ ମିଷ୍ଟି ମାମା ଏଠି। ହାଏ ମିଷ୍ଟି, ଟିକେ କହିଲୁ ମମ୍ମି, ବୋଉ, ଭାଇ, ବାପା, ମାମା, ଜାମ୍। ଜାମ୍ କହିଲେ ସେ ମାନେ ଜାମ୍ କହୁନି, ଭାଇ କହୁଛି। ତାପରେ ଆଉ ତୋ ନାଁ କ'ଣ? ବେବି। ତୋ ନାଁ ବେବି? କିଏ କହିଲା ବା ତୋ ନାଁ ବେବି? ବେବି। ଆଉ କହିଲୁ ମାମୁଁ, ମାଇଁ, ଆଉ ଖୁଡ଼ି। କହିପାରୁନି ଯୋଉଟା। ୱାନ୍ କହିଲୁ, ୱାନ୍, ୱାନ୍ ପରେ ଥ୍ରୀ। ଆଉ ଟିକେ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଗୀତ ବୋଲିଦେଲୁ। Twinkle twinkle little star, how I wonder what how ହଉ କହିଲୁ, ହଉ ହଉ। ତ ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଚା ପିଇବୁ? କହିଲୁ ଚା। କହ ମାମା ଚା ଦେ। ତ ଏମିତି ହିଁ ବହୁତ ଦିନ ହେଲାଣି, ମାନେ ଆମେ ଖାଲି ସିଝା ଫିଜା ଖାଉଥିଲୁ। ଜାମର ଯେହେତୁ ବାନ୍ତି ଫାନ୍ତି ହେଉଥିଲା ନା, ତ ସେଥିପାଇଁ ଆମେ ମୋଷ୍ଟଲି ଟ୍ରାଏ କରୁଥିଲୁ ଭେଜିଟେବଲ୍ସ ଖାଇବା ପାଇଁ, ଆଉ ନନଭେଜ୍ ଟିକେ ବନ୍ଦ କରିଦେଇଥିଲୁ। ତ ଆଜି ବି ଏମିତି ହିଁ ଚିକେନ୍ 65 ବିରିୟାନୀ କରିବି ଭାବିଛି। ତ ଟିକେ ମାନେ ଆଇଁଷ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ବାହାରୁ ତ ଆମେମାନେ ପୁରା ବନ୍ଦ କରିଦେଇଛୁ ବାହାର ହୋଟେଲ ଫୋଟେଲ ଖାଇବା। ତ ଘରେ ହିଁ ବନେଇବି। ତ ଦେଖନ୍ତୁ, ହଁ, ଏଇଠି ମାନେ ମ୍ୟାରିନେଟ୍ କରି ରଖିଦେଇଛି। ତ ଏଠି ମୁଁ ମ୍ୟାରିନେଟ୍ କରିଦେଲି ଚିକେନ୍ 65 ପାଇଁ। ତାକୁ ଏବେ ଛାଣି ନେଇଯିବି, ତ ତାପରେ ଆକୁ ବିରିୟାନୀ କରିବି। ଆଜି ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଟ୍ରାଏ କରୁଛି ମୁଁ। ନର୍ମାଲି ମୁଁ ହାଇଦ୍ରାବାଦୀ ବିରିୟାନୀ ହିଁ କରେ, ବାକି ଆଜି ଏଇଟା ଟ୍ରାଏ କରିବି।
ତ ଏଠି ମୁଁ ଲେମ୍ବୁଟା ଭୁଲି ଯାଇଥିଲି, ତ ଲେମ୍ବୁ ଗୋଟେ ଚିପୁଡ଼ି ନେଇଯାଇଛି। ତ ଲେମ୍ବୁ ପକେଇଲେ ନା ବହୁତ ହିଁ ଭଲ ଲାଗେ। ଆଉ ଏପଟେ ମୋ ଭାତଟା ଦେଖନ୍ତୁ, ଏଇଟା 70% ପାଖାପାଖି ହେଇଗଲାଣି। ତ ଏବେ ମୁଁ ଗାଳି ନେଇଯିବି। ତ ବିରିୟାନୀ ପାଇଁ ଜଷ୍ଟ ଟିକେ ଟିକେ ଭାତ ହେଇ ଆସୁଥିବ ହିଁ କାଢ଼ିଦେବାଟା, କାଢ଼ିଦେଲେ ଭଲ, ମାନେ ବିରିୟାନୀ ପାଇଁ ଭଲ ହୁଏ। ଆଉ ଏପଟେ ମୁଁ ଚିକେନ୍ ଗୁଡ଼ାକ ଛାଣି ନେଇଯାଉଛି। ତ ଏଠି ଏମିତି ସବୁ ଗରମ ମସଲା ପକେଇଦେଲି। ଏଇ ବିରିୟାନୀ ଜାଇତ୍ରୀ ଫଳ ଏଗୁଡ଼ା ସବୁ ପକେଇଲା ପରେ ପିଆଜ ପକେଇକି ଭାଜି ନେଇଯାଉଛି। ଆଉ ଏପଟେ ଆଉ ଗୋଟେ ଭାରି ଅଛି, ତ ଏପଟେ ମୋର ବସିଛି। ଆଉ ଏଠି ସବୁ ଏତିକି ଛାଣିଦେଲେଣି। ତ ଆଉ ଏଠି ଏମିତି କେଶର ବି ନେଇଯାଇଛି, ଭେଦି ଦେଇଛି। ଆଉ ଏପଟେ ଧନିଆ ପତ୍ର, ପୁଦିନା ପତ୍ର ବି ରଖିନେଇଛି ବାଛିକି। ତ ବାସ୍, ପିଆଜଟା ଟିକେ କଷିଲା ପରେ ଏଥିରେ ଅଦା ରସୁଣ ପେଷ୍ଟ ଟିକେ ପକେଇଦେବି। ଯେହେତୁ ଏଇଟା ମାନେ 65 ବିରିୟାନୀ ହେବ, ତ ମୁଁ ମସଲା ସେଥିରେ ଅଳ୍ପ ପକେଇଥିଲି, ତ ଏଥିପାଇଁ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ପକେଇକି। ତ ଏବେ ମୁଁ ଅଦା ରସୁଣ ପେଷ୍ଟ ଟିକେ ପକେଇଦେଲି, ଅଳ୍ପ ହିଁ ପକେଇଲି। ତ ତାକୁ ଟିକେ ମାନେ ଅଦା ରସୁଣର ବାସ୍ନା ଯିବା ଯାଏଁ ଟିକେ ଗୋଳେଇ ଦେଉଥିବି। ତ ଘରଟା ବି ପୁରା ଗ୍ୟାସ୍ ହେଇଗଲାଣି। ବାପରେ, କେତେ ସ୍ନୋ ଦେଖନ୍ତୁ, ଝରକାରେ ଲାଗିକି ଅଛି ପୁରା ସବୁଆଡ଼େ ପୁରା। କାଲି ଆକ୍ଚୁଆଲି ବହୁତ ସ୍ନୋ ହେଲା, ତ ଏବେ ଟିକେ ଟିକେ ମେଲ୍ଟ କରିଗଲାଣି, ବାକି ଅଛି। ଦେଖନ୍ତୁ କେତେ ଉଞ୍ଚା, କେତେ ଉଞ୍ଚାର ସ୍ନୋ ପଡ଼ିଛି ପୁରା। ଏ ଘର ସ୍ମେଲ୍ ହେଲାଣି, ସେଥିପାଇଁ ଖୋଲିବା କଥା। ତ ମସଲା କଷିଲା ପରେ ମୁଁ ଏଇଠି ସବୁ ଯେଉଁ ଛାଣିକି ରଖିଥିଲି ତାକୁ ପକେଇଦେଲି। ତ ଏବେ ଆଉ ଟିକେ ପରେ ଭାତଟା ଦେଇଦେବି। ତ ଏବେ ମୁଁ ଭାତ ଦେଇଦେଲି ଆଉ ପୋଦିନା ପତ୍ର, ଧନିଆ ପତ୍ର ଆଉ ଫ୍ରାଏଡ଼୍ ଓନିଅନ୍, କେଶର ସବୁ ପକେଇ ନେଲି। ତ ଏବେ ମୁଁ ଆଲୁମିନିୟମ ଫଏଲ୍ରେ ଘୋଡ଼େଇ ନେଇଯାଇଛି। ଆପଣ ଯଦି ଚାହିଁବେ ଅଟା ବି ଦେଇପାରିବେ। ତ ଏବେ 12:40 ହେଇଛି, ମୁଁ ସେଇ 40 ମିନିଟ୍ ପାଖାପାଖି ୟାକୁ ଛାଡ଼ିଦେବି ମିଡ଼ିୟମ୍ ଫ୍ଲେମ୍ରେ। କ'ଣ କରୁଛ ଦୁଇ ଜଣ ସେଠି? କ'ଣ ମାମା, ଏଇଟା କ'ଣ? ସ୍ନୋ ପାଇଁ ଏବେ ଯିବନି, ରଖିଦିଅ। ଦେହ ଭଲ ହେଲେ ଯାଇକି ଯିବ।
ବେବି ସେପଟେ।
ମାମା, ଆଉ ସେ ଧରିଥାଉ, ଧରିଥାଉ। କ'ଣ କରିବୁ, କ'ଣ କରିବୁ ସେଟା? ତ ମୁଁ 1:30ରେ ବନ୍ଦ କରିଦେଇଥିଲି ବିରିୟାନୀଟା। ତ ଏବେ ଆସି 2ଟା ହେଲାଣି, ଥଣ୍ଡା ହେଇଗଲାଣି। ତ ଦେଖିବା ବିରିୟାନୀଟା କେମିତି ଦେଖାହେଉଛି। ୱାଓ!
ଏଟା କଣ?
ଭାତ ଗୁଡ଼ା ବି ପୁରା ଗୋଟା ଗୋଟା ହେଇକି ଅଛି।
ଦେଖି ଦେଖିଲୁ ରାତି ହେଇଛି।
ଏଇଟା ବିରିୟାନୀ ଫର୍ ଜାମି।
ମୋ ଫୋନ ଦେ।
ତ ଚିକେନ୍ ବି ବଢ଼ିଆ ସେ ହେଇଯାଇଛି।
ଫୋନ ଦେ।
ତ ଏଇଠି ଚିକେନ୍ 65 ବିରିୟାନୀ ରେଡ଼ି। ତ ଏବେ ବାଢ଼ି ନେଇଗଲି। ଆଉ ଏପଟେ ରାଇତା। ତମ ବାପ ପୁଅଙ୍କର କ'ଣ ଚାଲିଛି ଏଠି?
The toy dump truck. Not
ଜାମ, ଏଠି କ'ଣ କରୁଛୁ ବାବା?
Not this is not actual dump truck.
କ'ଣ ଚାଲିଛି ତମର?
Yeah, this is also toy dump truck. This is a toy.
Jamie, want this?
You want to buy this?
Oh, I want toy colorful.
ଜାମ, ତ ବାର୍ଥଡେରେ କୋଉ ଗିଫ୍ଟ ଦରକାର?
Oh, police car.
କାଇଁ ପୋଲିସ କାର? ଜାମ ତାର ବାର୍ଥଡେ ପାଇଁ କୋଉ ଗିଫ୍ଟ ଦରକାର ତାର ମାନେ ଚଏସ୍ କଲାଣି ଏବେଠୁ।
Oh, you
ତୁ ଫାଷ୍ଟରୁ କହିଥିଲୁ ବା ଫାୟାର ଟ୍ରକ୍ ତୋତେ ଦରକାର।
No, not a police car.
Police car କାଇଁ?
Want police car?
Yeah.
You want to become police man?
Yes.
ଆଉ ବାର୍ଥଡେରେ ବେଲୁନ ସବୁ କିଏ ଟାଙ୍ଗିବ?
ସମସ୍ତେ।
ଜାମ୍ ଥରେ କହିଲା, ମାମା, ଆଉ ଟିଭିରୁ ଦେଖୁଛି ନା ସବୁ ସରପ୍ରାଇଜ ଦଉଛନ୍ତି, ତ ଟିଭିରେ ଦେଖିକି କହୁଛି, ମାମା, ମୁଁ କବାଟ ଖୋଲିଲା ବେଳକୁ ତୁ ବେଲୁନ ସବୁ ରଖିଦେବୁ, ବେଲୁନ ସବୁ ଆସି ମୋ ଉପରେ ପଡ଼ିବ ଆଉ କାନ୍ଥରେ ସବୁ ଟାଙ୍ଗିଦେବୁ। ତାର ମାନେ କ'ଣ କ'ଣ ସେ ଇମାଜିନ୍ କରୁଛି ସବୁ, ତା ବାର୍ଥଡେରେ ଏମିତି କରିବ, ସେମିତି କରିବ। ଆଉ ଦିନେ କହୁଛି, ମାମା, ସବୁ ବ୍ଲୁ କଲର୍ ଆଉ ରେଡ଼୍ କଲର୍ ବେଲୁନ ଦେବୁ ଆଉ ଅଠା ଦେଇଦେବୁ ଆଉ ସେଲୋ ଟେପ୍ ଦେଇଦେବୁ, ମୁଁ ସବୁଆଡ଼େ ଟାଙ୍ଗିଦେବି। ତ ଜାମ୍, ତୋ ବାର୍ଥଡେରେ କ'ଣ କରିବୁ? ଅଠା ଦେଇଦେବୁ, ନିଜେ ନିଜେ ଟାଙ୍ଗିଦେବୁ ବେଲୁନ। କେମିତି ଟାଙ୍ଗିବୁ? କେମିତି ଟାଙ୍ଗିବୁ? ଆଉ ଦିନେ କହୁଥିଲା, ମୁଁ କବାଟ ଖୋଲିଲା ବେଳକୁ ଯେମିତି ବେଲୁନ ଆସି ସବୁ ମୋ ଉପରେ ପଡ଼ୁଥିବ। ଦରକାର ସେମିତି। ତ ପୋଲିସ ଗାଡ଼ି ଦରକାର ନା ଫାୟାର ଟ୍ରକ୍ ଦରକାର?
ପୋଲିସ ଗାଡ଼ି।
ପୋଲିସ ଗାଡ଼ି।
I like this.
I like this. କ'ଣ ଦରକାର ଦେଖିବା ତୋତେ କ'ଣ ଦରକାର?
Dump truck birthday.
ଡମ୍ପ ଟ୍ରକ୍ ଦରକାର ତୋତେ?
I want dump.
ତୋର ଡମ୍ପ ଟ୍ରକ୍ ଅଛି ନା?
ନାହିଁ।
ଅଛି ବା, ସେ ୟେଲୋଟା ଡମ୍ପ ଟ୍ରକ୍। ସେଇଟା ଡମ୍ପ ଟ୍ରକ୍ ତାର ଯୋଉ ୟେଲୋଟା।
ନାଇଁ, ସେଟା ପଡ଼ିଗଲା କାର ଉପରେ।
ଓ, କାର ଉପରେ। ସେମିତିଆ ଦରକାର ତୋତେ? ହଁ, ତୁ ଜାମରେ।
କାର।
Okay.
Jam, doctor ତୋର କ'ଣ କଲେ?
What doctor did? Can you say?
ନାକରେ ପୁରେଇ ଦେଲେ।
What doctor put it or Papa put it?
Doctor.
What Papa did?
Then jam କାନ୍ଦିଲା?
What Papa did?
ମୁଁ ପାପା ପାଟି ଧରିଲା।
Papa?
ଧରିଲେ, ଜାମକୁ ଧରିଲେ।
Why?
କାହିଁକି ଧରିଲେ?
ବାବା ସମିକା।
Okay. No, Papa ଜାମକୁ ମାଟି ଧରିଲେ, ଜାମ କାନ୍ଦିଲା।
ହଁ।
ହଁ?
ଡକ୍ଟର କହିଲେ?
ଓ ବାପା ଏମିତି କରିଦେଲା ମୁଁ ତାପରେ ଡକ୍ଟର
ତାର ଆକ୍ଚୁଆଲି ବାନ୍ତି ଝାଡ଼ା ବହୁତ ହିଁ ହଉଥିଲା, ପେଟ ଖରାପ ହେଇଯାଇଥିଲା ଆଉ ବାନ୍ତି ବି ବହୁତ, ଯାହା ଖାଉଥିଲା ବାନ୍ତି ହଉଥିଲା।
କରିଦେଲା।
ତାପରେ ଡକ୍ଟର କେମିତି ପୁରେଇଲେ?
ତ ମାନେ ଗୋଟେ ଦିନ, ଫାର୍ଷ୍ଟ ଦିନ ହିଁ ବାନ୍ତି ହେଲା ଜୋରେ, ତାପରେ ପେଟ ଖରାପ ହେଇଗଲା। ତ ସେକେଣ୍ଡ ଦିନ ଆମେମାନେ ଭାବିଲୁ ତାର ମାନେ ଫୁଡ୍ ପଏଜନିଂ ହେଇଯାଇଛି କ'ଣ, ଅର୍ଜେଣ୍ଟ କେୟାର ନେଇଗଲୁ। ତ ଅର୍ଜେଣ୍ଟ କେୟାରରେ କହିଲେ ନା, ଏଇଟା କୋଭିଡ଼ ସିମ୍ପଟମ୍ସ। ତ ଏମିତି ହିଁ ତ ବହୁତ ଡର ଲାଗିଲା ସେଦିନ ପୁରା, କ'ଣ କରିବୁ କିଛି ମୁଣ୍ଡକୁ ହିଁ ବୁଦ୍ଧି ବାଟ ଦେଖାଗଲାନି। ତ ଯାହା ହଉ ଭଗବାନଙ୍କ ଦୟାରୁ ସେ ଏଠି ନା କିଛି ମେଡ଼ିସିନ ହିଁ ଦେଉନାହାନ୍ତି କୋଭିଡ଼ ବାହାରିଲେ, ଖାଲି ଇଲେକ୍ଟ୍ରୋଲାଇଟ୍ ପାଉଡ଼ର ହିଁ ଦେବାକୁ କହିଲେ। ତ ଏମିତି ହିଁ ଖିଆପିଆ ସରିଲା ଏବେ। ତ ବହୁତ ହିଁ ବଢ଼ିଆ ଟେଷ୍ଟ ହେଇଥିଲା, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ଜାଣିନଥିଲି ସେ ଚିକେନ୍ 65 ବିରିୟାନୀଟା କେମିତି କ'ଣ ହୁଏ। ଏମିତି ନେଟ୍ରେ ହିଁ ଦେଖିକି କଲି। ତ ଦମ୍ ବିରିୟାନୀ ପ୍ରୋସେସ୍ ବାକି ଟିକେ ଡିଫରେଣ୍ଟ, ତ ବହୁତ ହିଁ ବଢ଼ିଆ ଟେଷ୍ଟ ହେଇଥିଲା, ପ୍ରଦୀପ ବାବୁଙ୍କୁ ବି ଭଲ ଲାଗିଲା। ତ ଜାମ୍ ବାବୁ, କ'ଣ ଖାଇଲୁ ଆଜି?
ଚିକେନ।
ଚିକେନ୍ ବିରିୟାନୀ। ତ ଜାମ୍ ବି ଅଳ୍ପ ଟିକେ ଖାଇଲା, ଆଉ ମିଷ୍ଟି ତ ତାକୁ ପସନ୍ଦ ନାହିଁ, ତାକୁ ଯାହା ଦେଲେ ବି ତାର କିଛି ନାହିଁ। ତ ଏମିତି ହିଁ ଅଳ୍ପ ଟିକେ ସେ ଭାତ, ନର୍ମାଲ ଭାତ ଟିକେ ଖାଇଲା। ତ ଏମିତି ହିଁ ଜାମ୍ ବାବୁ ଏଠି ମାସ୍କ ପିନ୍ଧିଛନ୍ତି ତାଙ୍କର। ତ ଜାମ୍ ବାବୁଙ୍କ ପାଇଁ ଏତେ ସାରା ଭଲ ପାଇବା ଆପଣମାନଙ୍କର ଆଉ ପ୍ରାର୍ଥନା ପାଇଁ ବହୁତ ବହୁତ thank you.
ଲିଟଲ।
ନମ କରିଦେଲୁ ସମସ୍ତଙ୍କୁ। ସିଏ କ'ଣ ଦିଏ ତ ନମକ ବାବା। Thank you for your prayer କହିଦେ।
Thank you for your
Love you.
Love you.
ତ ଏମିତି ହିଁ ଆଉ ହଁ, ତ ମିଷ୍ଟି ବି ଏଠି ତାର ଶୋଇପଡ଼ିଛି ଆଉ ଯାହା ବାପା ଡାକୁଛନ୍ତି ଯା। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ତ ଦେଖନ୍ତୁ ରୋଡ଼ଟା କେମିତି ହେଇଗଲାଣି। ତ ଆଜି କାଲି ଯେଉଁ ସ୍ନୋ ପଡ଼ିଛି ପୁରା ରାତିରେ ନା -17 ଡିଗ୍ରୀ ଟେମ୍ପରେଚର୍, ବହୁତ ହିଁ ଥଣ୍ଡା। ଆମମାନେ ଘର ରୁମ୍ ଟେମ୍ପରେଚର୍ 20 ଡିଗ୍ରୀ ସେଲସିୟସରେ ରଖୁନା, କାଲି ସେଟା ବି ମାନେ ବହୁତ ଥଣ୍ଡା। ବାହାର ଯେହେତୁ ବହୁତ ଥଣ୍ଡା ହେଇଥିଲା, ତ ଆମମାନେ ଆହୁରି ବଢ଼େଇଲୁ ରୁମ୍ ଟେମ୍ପରେଚର୍କୁ। ତ ଏମିତି ହିଁ। ତ ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଆପଣମାନଙ୍କର ଏତେ ସାରା ଭଲ ପାଇବା ଆଉ ଜାମ୍ ପାଇଁ ଏତେ ଭଲ ପାଇବା, ଏତେ ପ୍ରେୟାର, ବହୁତ ବହୁତ thank you. ଏମିତି ହିଁ ଭଲ ପାଇବା ଦିଅନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କଥା ହେବା। ତ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।